ସଡ଼କ ଯୋଜନାରେ ମହାଦୁର୍ନୀତି। କାମ ନ ସରୁଣୁ ଉଠିଲାଣି କଂକ୍ରିଟ। ମାଲାମାଲ ହେଉଛନ୍ତି ଠିକାଦାର ଓ ଯନ୍ତ୍ରୀ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ମହା କେଳେଙ୍କାରୀ ଦେଖାଦେଇଛି। ପିସିରେ ପେସି ହୋଇଯାଇଛି ଗ୍ରାମ୍ୟ ଉନ୍ନୟନ ବିଭାଜନ ଯାରକା ଓ ଯାଜପୁର। ଯନ୍ତ୍ରୀ ଓ ଠିକାଦାରଙ୍କ ମିଲିଭଗତରେ ରାଜକୋଷରେ ଚୂନା ଲଗାଇବା ପାଇଁ ଚେଷ୍ଟା କରାଯାଉଛି। ଏଭଳି ମହାଦୁର୍ନୀତି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳରେ। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକରେ ଉନ୍ନୟନ କାର୍ଯ୍ୟରେ ଟେଣ୍ଡର ଫିକ୍ସିଂ ଏବଂ ବ୍ୟାପକ ଦୁର୍ନୀତି ଚାଲିଛି। ଏଠାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବ୍ୟାପକ ଦୁର୍ନୀତି ଦେଖାଦେଇଛି। ଏହା ସହ ସାଧାରଣ ଲୋକଙ୍କ ସ୍ୱାର୍ଥ ବ୍ୟାଘାତ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆମେ କହୁଛୁ ନୂତନ କରି ନିର୍ମାଣ ହୋଇଥିବା ଧର୍ମଶାଳା ବ୍ଲକର NH 16 ଠାରୁ ମଧୁସୂଦନପୁର ଭାୟା ରଘୁନାଥପୁର ପର୍ଯ୍ୟନ୍ତ 7 କିଲୋମିଟର 340 ମିଟର ରାସ୍ତା କଥା। ଏହି ରାସ୍ତା ନିର୍ମାଣ ପାଇଁ ଭାରତ ସରକାରଙ୍କ ଠାରୁ 5,60,32,000 ଟଙ୍କା ଅର୍ଥ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟନିର୍ବାହୀ ଗ୍ରାମ୍ୟ ଉନ୍ନୟନ ବିଭାଜନ ଯାରକା ଓ ଯାଜପୁର ଅଧୀନରେ ଥିବା ଏହି ରାସ୍ତାର 5 ବର୍ଷ ରକ୍ଷଣାବେକ୍ଷଣ ପାଇଁ 1,42,67,000 ଟଙ୍କା ମଞ୍ଜୁର ହୋଇଛି। ମା ସନ୍ତୋଷୀ କନଷ୍ଟ୍ରକ୍ସନ ଏହି ରାସ୍ତା ନିର୍ମାଣ କରୁଥିବା ବେଳେ ରାସ୍ତା ନିର୍ମାଣରେ ବେଧଡ଼କ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଚୁପ୍ ବସିଛନ୍ତି ସ୍ଥାନୀୟ ପ୍ରଶାସନ ଓ ବିଭାଗୀୟ ମନ୍ତ୍ରୀ, ଯାହା ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। NH 16 ଠାରୁ ଭୋଜିଗୋଠ ପର୍ଯ୍ୟନ୍ତ ଯାଇଥିବା ପିଚୁ ରାସ୍ତାର ପୁନଃ ନିର୍ମାଣ ପୂର୍ବରୁ ପୁରୁଣା ପିଚୁକୁ ରାସ୍ତାରୁ ଖୋଳାଯାଇ ବାହାରେ ପକାଯାଇ ନାହିଁ, ଯାହାଦ୍ୱାରା ରାସ୍ତା ନିର୍ମାଣ ହେବାର କିଛି ଦିନ ମଧ୍ୟରେ ହିଁ କଂକ୍ରିଟ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଏହା ସହ ଗୋଡ଼ିପାଟିଆ ଗ୍ରାମ ଏବଂ ଦଣ୍ଡାଘାଟି ଗ୍ରାମର କଂକ୍ରିଟ ରାସ୍ତା ହେବାର ମାତ୍ର 2 ମାସ ହୋଇନାହିଁ, କିନ୍ତୁ ପ୍ରତି 20 ଫୁଟ ଦୂରତାରେ ଠାଏ ଠାଏ କଂକ୍ରିଟ ଉଠିଲାଣି ଏବଂ ରାସ୍ତା ମଝିରେ ଖାଲ ସୃଷ୍ଟି ହୋଇଛି। ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ଚୁପ୍ ଅଛନ୍ତି ବିଭାଗୀୟ ମନ୍ତ୍ରୀ? ନା ସେ ମଧ୍ୟ ସାମିଲ ଅଛନ୍ତି ଏହି କେଳେଙ୍କାରୀରେ? ଏହି ରାସ୍ତାରେ ପୁରୁଣା ପିଚୁକୁ ଖୋଳାଯାଇ ପୁଣି ପକାଇ ବ୍ୟବହାର କରାଯାଇଛି। ଏହି ପୁରୁଣା ପିଚୁ ଉପରେ ଡଷ୍ଟ ଏବଂ ମାଟି ଢାଳି ଦିଆଯାଇ ରାସ୍ତା ନିର୍ମାଣ କରାଯାଇଥିଲା। ରାସ୍ତା ନିର୍ମାଣର ଡିଜାଇନ ଅନୁସାରେ ରାସ୍ତାରେ ବିଭିନ୍ନ ସ୍ତରର କାର୍ଯ୍ୟ ଆଦୌ କରାଯାଇ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାସ୍ତା ନିର୍ମାଣରେ ଆଦୌ ପାଣି ଛିଞ୍ଚାଯାଇ ରୋଲିଂ କରାଯାଉନାହିଁ। ଏହି ରାସ୍ତା କାମ 16 ଜାନୁଆରୀ 2023ରେ ଆରମ୍ଭ ହୋଇ 15 ଡିସେମ୍ବର 2023ରେ କାର୍ଯ୍ୟ ଶେଷ ହେବାକୁ ଥିବାବେଳେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟ ସରିନାହିଁ। ଏହି ରାସ୍ତାଟି ଜାତୀୟ ରାଜପଥକୁ ସଂଯୋଗ କରୁଥିବାରୁ ବାଲିସାହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଜେନାପୁର ସ୍ୱାସ୍ଥ୍ୟକେନ୍ଦ୍ର, ରେଳ ଷ୍ଟେସନ, ବାଲିସାହି ଉଚ୍ଚ ବିଦ୍ୟାଳୟ, ପ୍ରାଣୀ ଚିକିତ୍ସାଳୟ, କଲେଜ ଆଦି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଯାତାୟାତ କରିବାକୁ ଗାଁର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟାପକ ନିମ୍ନମାନର କାର୍ଯ୍ୟ ପାଇଁ ରାସ୍ତାଟି ନିର୍ମାଣ ନ ସରୁଣୁ ବିଭିନ୍ନ ସ୍ଥାନରେ ରାସ୍ତାର ଅନେକ ସ୍ଥାନରୁ କିଛି ଅଂଶ ଭାଙ୍ଗି ପଡ଼ିବା ସହ ରାସ୍ତା କଡ଼ରୁ ଧସି ତଳେ ପଡ଼ୁଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ନିର୍ମାଣରେ ବ୍ୟାପକ ସାଧାରଣ ଲୋକଙ୍କ ସ୍ୱାର୍ଥ ବ୍ୟାଘାତ କରାଯାଉଛି। ଦଣ୍ଡାଘାଟି ଠାରୁ ଭାୟା ରଘୁନାଥପୁର ପର୍ଯ୍ୟନ୍ତ ଦୀର୍ଘ 5 ମାସ ଧରି ପିଚୁ ତାଡ଼ି ମେଣ୍ଟାଲ ବିଛାଇ କାମ ନ କରିବା ଫଳରେ ସେହି ରାସ୍ତାରେ ଅନେକ ଗାଡ଼ି ଦୁର୍ଘଟଣା ଘଟୁଛି। ଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବିଭାଗୀୟ ଉଚ୍ଚ ଅଧିକାରୀମାନେ ସରକାରୀ ଅର୍ଥର ସଦୁପଯୋଗ ଏବଂ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱର ସହ ନେଇ ତୁରନ୍ତ ଉଠିଯାଇଥିବା କଂକ୍ରିଟ ରାସ୍ତାକୁ ପ୍ୟାଚ୍ ନ ପକାଇ ପୁନଃ ନିର୍ମାଣ ସହ ଏହି କାର୍ଯ୍ୟକୁ ତଦାରଖ କରିଥିବା ସମ୍ପୃକ୍ତ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଭିଜିଲାନ୍ସ ସ୍କାନରକୁ ଆଣିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନଚେତ୍ ଏଥିନେଇ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଶାସନ ସଚିବ, ଯାଜପୁର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି। Bureau report, Biswabani live.